ଦେଖୁଛୁ ଯେ ଆମର ଗାଁରେ ଏମିତି ଗୋଟେ ପ୍ରୋବ୍ଲେମ୍ ହେଇଛି ଆମ ଜିଲ୍ଲା ଭିତରେ, ବାହାନଗା ବ୍ଲକ ଭିତରେ। ତେଣୁ ଆମେ ଦେଖୁଛୁ, ଆମେ ଗରିବ ଲୋକଙ୍କୁ କିଛି ସାହାଯ୍ୟ କରିବା ପାଇଁ ଆମେ ଚାହୁଁଛୁ। ତେଣୁ ଆମେ ସେଇ ସାହାଯ୍ୟ କରିବା ପାଇଁ ଆମେ ଆଗମନ ନେଲୁ। ଆଉ
ମାନେ କାହିଁକି ପାଣି ବାଣ୍ଟିବା ପାଇଁ ଏମିତି ଗୋଟେ ପ୍ରୟାସ ଆରମ୍ଭ କଲେ?
ଲୋକ ବହୁତ ହଇରାଣ ହରକତ ହେଉଛନ୍ତି ଗରମ ଯୋଗୁଁ, ତେଣୁ ପାଣି ପାଇଁ ଟିକେ ସର୍ଟେଜ ରହୁଛି। ତେଣୁ ଆଭେଲେବଲ୍ ପାଣି ଦେବା ପାଇଁ ଆମେ ସମସ୍ତଙ୍କୁ,
ଯୋଉମାନେ ଟ୍ରେନ୍ ଟ୍ରାକ୍ ସଜାଡୁଛନ୍ତି, ପରିଶ୍ରମ କରୁଛନ୍ତି ଶ୍ରମିକ, ସେମାନଙ୍କୁ ଦଉଛନ୍ତି କି?
ଆଜ୍ଞା, ସମସ୍ତଙ୍କୁ ଦିଆଯାଉଛି। ଅଲରେଡ଼ି ସମସ୍ତଙ୍କୁ ଦିଆଯାଉଛି। ସେମିତି ଆମ ପାଖରେ ସେମିତି କିଛି ନାହିଁ ଯେ ଆଙ୍କୁ ଦେବୁ ତାଙ୍କୁ ଦେବୁନି, ସେମିତି କିଛି ନାହିଁ। ସମସ୍ତଙ୍କୁ କିନ୍ତୁ ଦିଆଯାଉଛି।
ଚલો, କିଭଳି ତୁରନ୍ତ ଟ୍ରାକ୍ କ୍ଲିୟର ହେବ, ଟ୍ରାକ୍ ପ୍ରସ୍ତୁତ ହେବ ଏବଂ ରେଳ ଯାତାୟାତ ସୁବ୍ୟବସ୍ଥିତ ହେବ, ସେ ନେଇ ଆରମ୍ଭ କରିଥିଲେ। ଲେବର ମାନେ କାମ କରୁଥିଲେ। ଆପଣ ଦେଖୁଛନ୍ତି, ଖରାକୁ ଖାତିର ନ କରି ଏମାନେ ହାତୁଡ଼ି ଏବଂ ଶାବଳ ଧରି କାମ କରୁଥିଲେ। भाई, धूप, इतना धूप हो रहा है, फिर भी आप लोग काम कर रहे थे, वजह जानना चाहेंगे।
দেখুন, এটা বাংলায় বলছি, এটা আমাদের চাকরি। চাকরিটা আমাদের সবসময় প্রকৃতির বিরুদ্ধে গিয়ে সবসময়। এখন হচ্ছে এমার্জেন্সি মুহূর্তে, এমার্জেন্সিতে আমাদের যেখানেই ভারতবর্ষের যেখানে হোক আমাদের ছুটে যেতে হবে এবং এটাই আমাদের প্রাথমিক কর্তব্য।
आप भी वैसे धूप आपको
হ্যাঁ, রোদ লাগলো, আমাদের কিছু করার নেই। আমাদের যেহেতু চাকরি, আমাদের যেখানে ডাকবে এমার্জেন্সি আমাদের যেতে হবে, এটাই আমাদের করতে হবে।
फिर भी कष्ट तो होता
কষ্ট হলে আমাদের করতে হবে, কষ্ট হলে আমাদের করতে হবে।
मन में क्या था जब काम कर रहे थे, मन में क्या था?
मन में क्या था, मन में जोर लगा के काम करेंगे, ठीक है।
या आप हाथ में रेंची पकड़ के ये आप क्या काम कर रहे थे?
রেল ফিট করনে পালা ফিট করার জন্য।
हाँ, तो वो क्या काम होता है?
এদের ওই ইয়ে আছে না, ফিশ প্লেট, ওগুলো টাইট করে নেব।
हाँ, टाइट उसमें उससे ट्रेन आने जाने में आसान होता है।
হ্যাঁ।
तो ये काम आप जोर शोर से कर रहे थे, धूप को डर ना डर के काम कर रहे थे, देख रहे थे हम लोग।
আমরা ভারতীয় রেলের কর্মচারী, আমাদের মানে নৈতিক কর্তব্য।
কষ্ট লাগবে না?
কোনো কষ্ট হবে না।
কোনো কষ্ট নাই।
আগে রেল সেভ করব, তারপর আমাদের।
ନିହାତି ଶୁଣୁଛନ୍ତି, ଏ ହେଉଛି ସେଇ କର୍ମଚାରୀଙ୍କ ଜୋଶ ଭରା କଥା, ବାର୍ତ୍ତା ସେମାନଙ୍କର। ଆପଣ ଦେଖୁଛନ୍ତି, ପୁରା ରାସ୍ତା କ୍ଲିୟର କରା ସରିଛି, ଟ୍ରାକ୍ ବିଛା ସରିଛି ଏବଂ ଏମାନେ ଟ୍ରାକ୍ ବିଛାଇ ସାରି ବାହାରୁଛନ୍ତି। ଏ ଗ୍ରୁପ ଏତେ ଖରା, ଏତେ ଦେଖୁଛନ୍ତି ଆପଣ ଯେଉଁଭଳି ଭାବରେ ଉପରୁ ଗ୍ରୀଷ୍ମର ପ୍ରକୋପ ରହିଛି, ସେ ପ୍ରକୋପ ସତ୍ତ୍ୱେ ମଧ୍ୟ ଶ୍ରମିକମାନେ, ଯେଉଁମାନେ ରେଳୱେ ଶ୍ରମିକ ରହିଛନ୍ତି, ରେଳ ଶ୍ରମିକ, ସେମାନେ ସବୁ ସତ୍ତ୍ୱେ କାମ କରୁଛନ୍ତି। କିଭଳି ଟ୍ରାକ୍କୁ ବିଛା ଯାଇପାରିବ ଏବଂ ରେଳ ଯାତାୟାତ ସ୍ୱାଭାବିକ ହୋଇପାରିବ, ଏହାକୁ ଦେଖୁଛନ୍ତି। ଏବଂ ଯେଉଁମାନେ ବରିଷ୍ଠ ଅଧିକାରୀ ରହିଛନ୍ତି, ସେମାନେ ଛତା ତଳେ ରହିଛନ୍ତି, କିନ୍ତୁ ଶ୍ରମିକମାନେ ଦେଖୁଛନ୍ତି ବଡ଼ ବଡ଼ ହାତୁଡ଼ି, ବଡ଼ ବଡ଼ ଶାବଳ ଧରି ଟ୍ରାକ୍କୁ, ଲୁହା ଏତେ ବଡ଼ ଧରଣ, ବଡ଼ ବଡ଼ ଓଜନର ଲୁହାକୁ ଉଠାଉଛନ୍ତି, ଟ୍ରାକ୍ କ୍ଲିୟର କରୁଛନ୍ତି। ଏବଂ ଦୁଇ ତିନି ଜଣ ପ୍ରତିକ୍ରିୟା ଯାହା ଶୁଣୁଥିଲେ, ସେ ରେଞ୍ଚି ଟାଇଟ୍ କରି କିଭଳି ଭାବରେ ଟ୍ରେନ୍ ଟ୍ରାକ୍ ଟାଇଟ୍ କରାଯିବ, ପୁରା ସମ୍ପୂର୍ଣ୍ଣ ୱେଲ୍ ଫିଟ୍ କରାଯିବ, ସେଇଥିପାଇଁ ସେମାନେ ପ୍ରୟାସ କରୁଛନ୍ତି, ରେଳ ଯାତ୍ରା ଯାହାଦ୍ୱାରା ସ୍ୱାଭାବିକ ହୋଇପାରିବ। ଏବଂ ପୁରା ଜର୍ଣ୍ଣି ଆମେ ଯାହା ଯାତ୍ରା ଦେଖୁଛେ, ଯାହାଙ୍କ ହାତରେ ନ୍ୟସ୍ତ ଥାଏ, ଏ ହେଉଛନ୍ତି ସେହି ରେଳ ଶ୍ରମିକ। ବାହାନଗାରୁ କ୍ୟାମେରା ପ୍ରଶାନ୍ତଙ୍କ ସହ ବାଉତ, ଓଟିଭି। ମୁଣ୍ଡ ଉପରେ ସୂର୍ଯ୍ୟଦେବଙ୍କ ପ୍ରକୋପ, ତାରି ଭିତରେ ଜୁନୁନ, କିଭଳି ଟ୍ରାକକୁ ତୁରନ୍ତ ବ୍ୟବସ୍ଥିତ କରାଯିବ, ତୁରନ୍ତ ସଜଡ଼ାଯିବ, ଯାହାଫଳରେ ରେଳ ଯାତ୍ରା ସ୍ୱାଭାବିକ ହୋଇପାରିବ। ଟ୍ରେନ୍ ଟ୍ରାଜେଡି ପରେ ଏ ହେଉଛି ସେହି ଭାଙ୍ଗି ପଡ଼ିଥିବା ଟ୍ରେନ୍ ଟ୍ରାକ୍, ଖଣ୍ଡ ଖଣ୍ଡ ବିଖଣ୍ଡିତ ହୋଇଥିବା ଏ ଢଳେଇ ଏବଂ ମେଣ୍ଟାଲ, ଯାହାକୁ ସଂଗଠିତ କରୁଛନ୍ତି ରେଳ ଶ୍ରମିକ। ଖରାକୁ ଖାତିର କରୁନାହାନ୍ତି, ସବୁ କିଛିକୁ ତ୍ୟାଗ କରି ବର୍ତ୍ତମାନ କିଭଳି ରେଳ ଟ୍ରାକକୁ ଠିକ ଭାବରେ ପ୍ରସ୍ତୁତ ତୁରନ୍ତ କରାଯିବ, ତୁରନ୍ତ ସଜଡ଼ାଯିବ ଏବଂ ତାପରେ ଟ୍ରେନଟି ଠିକ ସେ ଟ୍ରାକରେ ଗଡ଼ିବ, ସେ ପାଇଁ ପ୍ରୟାସ କରୁଛନ୍ତି ରେଳ କର୍ମଚାରୀ। ବେଶ ପରିଶ୍ରମ କରାଯାଉଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଦୃଶ୍ୟ, ସମସ୍ତଙ୍କ ହାତରେ ଶାବଳ ରହିଛି, ହାତୁଡ଼ି ରହୁଛି ଏବଂ ଲୁହା ସାମଗ୍ରୀ ଭିତରେ ଲୁହାକୁ ବାଡ଼େଇ, ଟ୍ରାକକୁ ବାଡ଼େଇ କିଭଳି ଠିକ କରୁଛନ୍ତି। ଭାଇ, ଖରା କାଟୁନି, କଷ୍ଟ ହଉନି ଧୂପରେ?
हाँ, बहुत कष्ट होता है हम लोग का। हमेशा हम लोग का नेचर ऑफ जो भी है वो ज़्यादा दिक्कत होता है इसमें, ट्रैकमैन में।
तो फिर भी तबीयत को तो देखना पड़ता
देखना पड़ता है, किसी तरह मेंटेन करना पड़ता है।
है। हाँ जी, हाँ जी।
एनी टाइम हम लोग को पानी का जरूरी है, टोपी चाहिए, हेलमेट चाहिए, ड्रेस अपना चाहिए, जितना सेफ्टी इक्विपमेंट है सब हम लोग को साथ में रखना पड़ता है। उसका बाद ही जितना भी हम लोग काम करते हैं।
जुनून है
हाँ, जुनून है काम का, लगन रख, अपना सेफ्टी का साथ हम लोग काम करते हैं। एनी टाइम कोशिश करते हैं कि जितना हो सके रेलवे का सेफ्टी का साथ हम लोग काम कर सकते हैं।
आपको ज्यादा थोड़ा मेहनत करना।
हाँ, मेहनत तो करना पड़ेगा। अभी जब तक नहीं फिट हो जाता है तब तक हम लोग को काम करना पड़ेगा।
जब तक फिट नहीं होता तब तक काम करते रहते हैं।
ଇଏ देखते हैं, ଆପଣ ଦେଖୁଛନ୍ତି ତାଙ୍କୁ ଇନଷ୍ଟ୍ରକ୍ସନ ମିଳୁଛି, ସେ ଇନଷ୍ଟ୍ରକ୍ସନ ଅନୁସାରେ ଏ ଶ୍ରମିକ ମାନେ କାମ କରିଚାଲିଛନ୍ତି। ଆପଣ ଦେଖୁଛନ୍ତି କିଏ ମେଣ୍ଟାଲ କାଢୁଛି, କିଏ ତାର କ୍ଲିପ୍ କାଢୁଛି, ତ ଫିସର ଲକ୍, କିଏ ଲକ୍ କଢ଼ାଯାଉଛି। ଏଇଭଳି ଭାବରେ ସମସ୍ତେ ସମସ୍ତଙ୍କ କାମକୁ ବେଖୁବି କାମ ଦେଖାଉଛନ୍ତି, କରି ଦେଖାଉଛନ୍ତି ଏବଂ ଶ୍ରମିକମାନେ ଖରାକୁ ଖାତିର ନ କରି କିଭଳି ଟ୍ରାକକୁ ଶୀଘ୍ର ସଜାଡ଼ିଯିବ ସେଥିପାଇଁ ପ୍ରୟାସ କରୁଛନ୍ତି। ଏ ହେଉଛି ସେହି ଦୃଶ୍ୟ ଯେଉଁ ଜାଗାରେ ଟ୍ରେନ୍ ଟ୍ରାଜେଡି ହୋଇଥିଲା ଏବଂ ଏହି ସ୍ଥାନରେ କିଭଳି ତୁରନ୍ତ ଏହାକୁ ବ୍ୟବସ୍ଥିତ କରି ଟ୍ରାକକୁ ପ୍ରସ୍ତୁତ କରାଯିବ, ରେଳ ଯାତ୍ରାକୁ ସୁବ୍ୟବସ୍ଥିତ କରାଯିବ, ଯେତେ ଶୀଘ୍ର ପାରିବ ଏହି ଟ୍ରାକରେ ଟ୍ରେନ୍ ଗଡ଼ିବା ନେଇ ପୁରା ରେଳ ଅଫିସର ମାନଠୁ ଆରମ୍ଭ କରି ରେଳ ଶ୍ରମିକ ପର୍ଯ୍ୟନ୍ତ ସମସ୍ତେ ଜି ଜାନ୍ ଲଗେଇ ଦେଇଛନ୍ତି।
ମୋ ନାଁ ସିଦ୍ଦିକ ଖାନ। ଆମେ ସୋରରୁ ଆସିଛୁ। ସୋର ଆହମଦିଆ ଯୁବ ସଂଘ ତରଫରୁ ଆମର ଏ ପ୍ରୟାସ। ଆମେ ଦେଖି ଆସୁଛୁ ଗତ 2 ଦିନ ହେଲା ଯାହା ବି ଅବସ୍ଥାରେ ଏଠି ଲୋକ କାମ କରୁଛନ୍ତି, ଆପଣ ଖରା ବି ଅନୁଭବ କରିପାରୁଥିବେ। ତ ଏଇ ପ୍ରୟାସଟା ଆମର ସବୁବେଳେ ଜମାତ ଆହମଦିଆ ତରଫରୁ, ହ୍ୟୁମାନିଟି ଫାର୍ଷ୍ଟ ଆମର ଫାଉଣ୍ଡେସନ ଅଛି, ଏଇ ଫାଉଣ୍ଡେସନ ତରଫରୁ ଆମେ ଗତ 2 ଦିନ ହେଲା ଏଠି ଲୋକଙ୍କୁ ଖାଇବା ଯୋଗେଇ ଆସୁଛୁ, ପାଣି ଯୋଗେଇ ଆସୁଛୁ। ଆଉ ଏଠି ଖାଲି ଆମେ ନୁହଁ, ଆମେ ଦେଖିଛୁ ଏଠି ସବୁ ବର୍ଗରୁ ଲୋକ ଆସିଛନ୍ତି, ଏଠି ସାହାଯ୍ୟ କରିବା ପାଇଁ ଆସିଛନ୍ତି। ଏବେ ତ ବହୁତ ଗୁଡ଼ାଏ କାମ କ୍ଲିୟର ହେଇଗଲାଣି, ଲାଇନ୍ କ୍ଲିୟର ହେଇଗଲାଣି, କିନ୍ତୁ ଯୋଉ ୱାର୍କର ମାନେ ଏବେ ବି ଲାଗିଛନ୍ତି ଆମର ଯୋଉ ରେଲୱେ ଲାଇନକୁ ଠିକ କରିବା ପାଇଁ, ସଜାଡ଼ିବା ପାଇଁ ଯୋଉ ୱାର୍କର ମାନେ ଲାଗିଛନ୍ତି, ଆମେ ତାଙ୍କ କଷ୍ଟ ଦେଖିପାରୁଛୁ। ତ ତାଙ୍କରି ସହାୟତା ପାଇଁ ଆମେ ଏଠି ଆପଣଙ୍କ ସାମ୍ନାରେ ଏଠି ଅଛୁ।